ବିଜେପି କାର୍ଯ୍ୟକର୍ତ୍ତାଙ୍କ ଭିତରେ ବିଭ୍ରାନ୍ତ ସୃଷ୍ଟି କରିବା, ଅଲଗା ଅଲଗା ଜାଗାରେ ପ୍ରାୟୋଜିତ ଭାବରେ ମଞ୍ଚ ବାନ୍ଧିକି, ଦଳୀୟ ଟିକେଟ୍ ପାଇସାରିଲା ପରେ ବି ମୁଁ ବିଭିନ୍ନ ଜାଗାରେ ମଞ୍ଚ ବାନ୍ଧିକି ପ୍ରାୟୋଜିତ ଭାବରେ ମୋତେ ଜଣେ ନାରୀକୁ ଅପମାନ କରିବା।
କାଲି ଆମର ବିଜେପି ପାର୍ଟି ତରଫରୁ କିଛି ନେତୃମଣ୍ଡଳୀ ଯାଇଥିଲେ ଇଲେକ୍ସନ୍ କମିଶନକୁ ଗୋଟିଏ ମାନେ ଅଭିଯୋଗ ଦର୍ଜ କରିବା ପାଇଁ କି ଡିସେମ୍ବର ମାସରେ ଯିଏ ନୂତନ ଭାବରେ ଯୁବ ନେତା ମିଶିଥିଲେ ଭାରତୀୟ ଜନତା ପାର୍ଟିରେ, ସେ କେଉଁପରି ଭାବରେ ଦଳୀୟ ଟିକେଟ୍ ପାଇସାରିଲା ପରେ ବି ବିଭିନ୍ନ ଜାଗାରେ ପାର୍ଟି ଫୋରମ୍ରେ, ପାର୍ଟି ବ୍ୟାନରରେ, ପାର୍ଟି ପତାକାରେ, ମଞ୍ଚରେ ମିଟିଂ କରୁଛନ୍ତି ଆଣ୍ଡ ମିଟିଂ କରିସାରିଲା ପରେ ଅଶ୍ଳୀଳ ଭାଷାରେ, ପ୍ରାୟୋଜିତ ଭାବରେ ଅଶ୍ଳୀଳ ଭାଷାରେ ମାନେ ବିଭିନ୍ନ ଜାଗାରେ ଗୋଟେ ନେଗେଟିଭ୍ ମନ୍ତବ୍ୟ ଦେବା, ମୋତେ ବିଭିନ୍ନ ଜାଗାରେ ଅପମାନ କରିବା ଆଉ ବିଭିନ୍ନ ସ୍ଲାଙ୍ଗସରେ ଯେଉଁପରି ଭାବରେ ମଞ୍ଚ ଉପରେ ଭାଷଣ ଦିଆଯାଉଛି, ତା ଲାଗି ଇଲେକ୍ସନ୍ କମିଶନକୁ ଅଭିଯୋଗ ଦିଆହେଇଥିଲା ଆଣ୍ଡ ପାର୍ଟିର ଶୀର୍ଷ ନେତୃତ୍ୱକୁ ବି ଯାଇକି ଅଭିଯୋଗ ଦେଇଥିଲେ। ଧର୍ମଶାଳା ମାଟିରେ ଧର୍ମଶାଳା ଲୋକଙ୍କୁ ଆଉ ହଜାର ହଜାର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ଗଣମାଧ୍ୟମ ଆପଣମାନଙ୍କ ମାଧ୍ୟମରେ ମୁଁ ଖାଲି ଏତିକି ଜଣାଇ ଦେବାକୁ ଚାହୁଁଛି କି ପାର୍ଟିରେ ନେତା ଆସିବେ, ପାର୍ଟିରେ ନେତା ଯିବେ, ଚିହ୍ନରେ ଆଉ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନାଁରେ ଭୋଟ ହେଉଛି ଆଉ ଦଳକୁ ଭଲ ପାଇବା ପାଇଁ ହଜାର ହଜାର ଏଠି କାର୍ଯ୍ୟକର୍ତ୍ତା ଅଛନ୍ତି। ଏଠି ଲୋକ ମନସ୍ଥ କରିସାରିଲେଣି ପରିବର୍ତ୍ତନ ହେବ ଆଉ ପାର୍ଟି ଟିକେଟ୍ ଯାହାକୁ ମିଳୁଛି, ଦଳ ତା ସହିତ ରହିକି କାମ କରିବ, ନେତୃମଣ୍ଡଳୀ ତା ସହିତ ରହିକି କାମ କରିବେ। ତ ବିଭ୍ରାନ୍ତ ହେବାର କିଛି ଆବଶ୍ୟକତା ନାହିଁ। ଏମିତି ନେଗେଟିଭ୍ ବାତାବରଣ ୟା ନେଗେଟିଭ୍ ମେସେଜେସ୍ ମିଳିବ, କିନ୍ତୁ ତା ଦେହରେ ଅପରିଷ୍କାର ସିଚୁଏସନ୍କୁ ଯିବା ୟା ଲୋକଙ୍କ ଭିତରେ ଯେଉଁ କନଫ୍ୟୁଜନ୍ର ମାହୋଲ, ଲୋକମାନେ କନଫ୍ୟୁଜ୍ ହେବା ଦରକାର ନାହିଁ। ଭାରତୀୟ ଜନତା ପାର୍ଟିର ଭଲ ଭୋଟ ଅଛି। ଏଇଟା ଆମେ ବିଗତ ପଞ୍ଚାୟତ ନିର୍ବାଚନରେ ବି ଦେଖେଇଥିଲେ କି 2019 ମସିହାରେ ରମେଶ ଚନ୍ଦ୍ର ପରିଡ଼ା, ଯିଏ ଆମେ ବିଧାନସଭା ଲଢ଼ିଥିଲେ, ଏକ୍ସ ବ୍ଲକ୍ ଚେୟାରମ୍ୟାନ୍, ଯେତେବେଳେ 48,000 ଭୋଟ ପାଇଥିଲେ 2019 ମସିହାରେ, ତାପରେ ଦଳ ଛାଡ଼ି ସାରିଲା ପରେ 2022ରେ ପଞ୍ଚାୟତ ନିର୍ବାଚନ ହେଇଥିଲା। ପଞ୍ଚାୟତ ନିର୍ବାଚନ ସମୟରେ ବିଜେପି ପାର୍ଟି ଦଳୀୟ ଭୋଟ ହାରାହାରି 64,000 ଭୋଟ ବିଜେପି ପାର୍ଟି ଚିହ୍ନରେ ମିଳିଥିଲା। ମାନେ ପାଖାପାଖି 28%ରୁ 35%ର ଯେଉଁ ଭୋଟ ରେଟ୍ଟା ବଢ଼ିଥିଲା। ଏଇଟା ଶୋ କରୁଛି କି ଏଠି ପରିବର୍ତ୍ତନ କରିବାର ୟା ପରିବର୍ତ୍ତନ ହେବାର ଲୋକଙ୍କ ଭିତରେ ଗୋଟିଏ ପଜିଟିଭ୍ ମାଇଣ୍ଡ ସେଟଅପ୍ ଅଛି। ଏଥିରେ ଦଳ ଭିତରେ ଯିଏ ବି ଆସିକି ବିଶୃଙ୍ଖଳା କରୁ ୟା ଦଳ ଭିତରେ କିଏ ବି ଆସିକି ନେଗେଟିଭ୍ ବାତାବରଣ ସୃଷ୍ଟି କରୁ, ତା ଦେହରେ ଦଳକୁ କିଛି ବି ପ୍ରଭାବ ପଡ଼ିବ ନାହିଁ। ଦଳ ଦଳ ଜାଗାରେ ଅଛି, କାର୍ଯ୍ୟକର୍ତ୍ତା କାର୍ଯ୍ୟକର୍ତ୍ତାଙ୍କ ଜାଗାରେ ଅଛି। ଯଦି ବିଜେଡ଼ିରୁ ବି ଟିମ୍ ସାଜିକି ଏଠି ଦଳ ଭିତରେ ବିଭ୍ରାନ୍ତ କରିକି ଭୋଟ ହାରକୁ କମେଇବା ପାଇଁ ୟା ବିଜେଡ଼ିକୁ ପଜିଟିଭ୍ ଗୋଟେ ଏନଭାୟରମେଣ୍ଟ ଦେବା ପାଇଁ ଯଦି କିଏ ମନସ୍ଥ କରିକି ଆସିଥିବେ, ତ ତା ଲାଗି ସାବଧାନ। ଆର ଉଚିତ ଜବାବ ଧର୍ମଶାଳାବାସୀ ଦେବେ ଆଉ ହଜାର ହଜାର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଦେବେ।